ଆଜି ସକାଳୁ ଆପଣମାନଙ୍କ ସହ କଥା ହେଇପାରିନି। ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା ସକାଳୁ। ତେଣୁ ଗୋଡ଼ଟା ବୁଢ଼ା ନଖଟା ଗାଈ ପୁରା ଚକଟି ଦେଇଛି, ପୁରା ଖରାପ ଅବସ୍ଥା। ବହୁତ ଜୋରରେ ଦରଜ ହେଇଛି। ଆଜି କିଛି ଭିଡ଼ିଓ ବନେଇ ପାରିନି, ସେଥିପାଇଁ କି ସରି। ଆଜି ପଣା ସଂକ୍ରାନ୍ତି, ପୂଜାପୂଜି ହେଇସାରିଥିଲା, କିଛି ଆଉ କରିପାରିନି। ଦେହ ଟିକେ ଭଲ ଲାଗିଲାନି, ପାଦରେ ଚାଲି ପାରୁନାହିଁ, ପ୍ରବଳ ଦରଜ ହେଇଯାଇଛି। ପାଦ ପୁରା ଦରଜ, ତଳେ ଲଗେଇ ହେଉନାହିଁ। ଏବେ ଟିକେ ମେଡ଼ିସିନ ଲଗେଇଲାକୁ ଏବେ ଟିକେ ଭଲ ଲାଗୁଛି।
ଗାଈ ଚଢ଼ିଲା କେମିତି?
କେମିତି ଚଢ଼ିଗଲା ମୁଁ କଣ ହଉଛି ଦେଖିଛି। ଗୋଡ଼ଟାରେ କେମିତି ତ କଣ ଚଢ଼ିଗଲା ଆଉ ବୁଝିକିନା ଆଉ ଚଢ଼ିଗଲା ବେଳକୁ ଗୋଡ଼ଟା ତା ଗୋଡ଼ରୁ ବାହାର କରିକି ଆଇଲା ବେଳକୁ ଆଇଲା ବେଳକୁ ଫାଟିକି ରକ୍ତ ବାହାରିଲାଣି। ଆଉ ମୁଁ କାନ୍ଦୁଛି ସେତିକି ବେଳଠାରୁ, ମୋର ଅଧିକ କଣ ହେଇଗଲାଣି। ଆଜି ବେଳାଟା ବୋଧେ ଭଲ ନାହିଁ ମୋର। କଣ ହେଇଗଲା ମୋର, ଭାରି ଜୋରେ ବିନ୍ଧା ହଉଛି, ଧକ ଧକ ହଉଛି ତା ଭିତର।
ଇଏ ହେଲା ଅଭଡ଼ା ପାଣି। ଅଭଡ଼ା ପାଣି ପିଉଛୁ। କ'ଣ ପିଉଛୁ ପୁଅ?
ଅବଢ଼ା ପାଣି ବା।
ଭଲ ଲାଗୁଛି?
ନେଲୁ ଟିକେ।
ବଢ଼ିଆ ହେଇଛି। ମୁଁ ପିଇଛି, ବଢ଼ିଆ ହେଇଛି। ପିଇ। ଏଇଟା ଆମର ବସୁନ୍ଧରା ଠେକି ବସିବ। ନନା ଆସିଲେଣି। ନନା ଆସିଗଲେ। ଓଇ ଓଇ ଓଇ, ଇଆଡ଼ା ଇଆଡ଼ା ଟିକେ ହାଇ କରିଦେ। ପଣା ସଂକ୍ରାନ୍ତି ସମସ୍ତଙ୍କୁ, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଓଡ଼ିଆ ନବବର୍ଷର ଆରମ୍ଭ, ଆଉ ସମସ୍ତେ ଭଲରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି। ଆଉ ତା ସହିତ ଆଜି ହନୁମାନଙ୍କର ଜୟନ୍ତୀ, ଆଉ ସେଥିପାଇଁ ବଜରଙ୍ଗବଲି ହନୁମାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଜୟ ବଜରଙ୍ଗବଲି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଆଗେ ଦେଖିପାରିବେ। ରହୁଛି, tata, bye bye, good night.